ଚୌଦ୍ୱାର ଜେଲରୁ ଦୁଇ ବିହାର କଏଦୀ ଚମ୍ପଟ ମାରିବା ଘଟଣା। କଏଦୀ ରହୁଥିବା ସେଲ୍ରୁ ମିଳିଲା ମୋବାଇଲ। ସ୍ୱତନ୍ତ୍ର ସେଲ୍ର ଶୌଚାଳୟରୁ ମିଳିଲା ମୋବାଇଲ। ମୋବାଇଲରେ ସିମ୍ ନଥିଲା। ତେବେ ଏମ୍ଇଆଇ ନମ୍ବରରୁ କେତୋଟି ସିମ୍ ବ୍ୟବହାର ହୋଇଛି, କାହା ସହ ଯୋଗାଯୋଗରେ ଥିଲେ, ସେ ନେଇ ପୋଲିସ ଯାଞ୍ଚ କରୁଛି। ସେହିପରି ଏହି ମାମଲାରେ 5 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସ୍ୱତନ୍ତ୍ର ସେଲ୍ର ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ ୱାର୍ଡର, ଚିଫ୍ ୱାର୍ଡର ସମେତ 5 ଜଣଙ୍କର ହେବ lie detection test. Principal correspondent P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଭଳି ଭାବରେ ସ୍ୱତନ୍ତ୍ର ସେଲ୍ରୁ ଶୌଚାଳୟରୁ ଫୋନ୍ ଜବତ ହୋଇଛି ଏବଂ ଏ ଫୋନ୍ କିଏ ବ୍ୟବହାର କରୁଥିଲେ, କିଏ ଯୋଗାଇ ଦେଇଥିଲା ଏବଂ ଫୋନ୍ ଦ୍ୱାରା କାହା ସହିତ କଥାବାର୍ତ୍ତା ହୋଇଛି କି ନାହିଁ, ଏ ଗୋଟେ ବଡ଼ ତଥ୍ୟ ମିଳିବ ବୋଲି କୁହାଯାଇପାରେ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଗତ 2 ତାରିଖ ରାତିରେ ହାଇ ସିକ୍ୟୁରିଟି ଚୌଦ୍ୱାର ଜେଲରୁ ସେଲ୍ କାଟି ସେଇଭଳି ଭାବରେ କମ୍ବଳକୁ ଦଉଡ଼ି କରି ଦୁଇ ଯୋଉ ବିହାର କଏଦୀ ଫେରାର ହେଇଯାଇଛନ୍ତି, ତ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ତ ମିଳିନାହିଁ। କିନ୍ତୁ ଜେଲ ପୋଲିସକୁ ତଥ୍ୟ ମିଳିଛି ଯେ ସେଇ ତାଙ୍କର ଯୋଉ ସ୍ୱତନ୍ତ୍ର ଜେଲର ସେଲର ଶୌଚାଳୟରୁ ଗୋଟିଏ ମୋବାଇଲ ମିଳିଛି, ଯାହାର କି IMEI number ଯୋଉ ରହିଛି, ସେଇ ନମ୍ବରରୁ ସେଥିରେ କେଉଁ କେଉଁ ସିମ୍ ବ୍ୟବହାର କରାଯାଉଥିଲା, କାହା ସହିତ ଯୋଗାଯୋଗ କରାଯାଉଥିଲା, ସେସବୁକୁ ନେଇକରି ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରିଛି। ତେବେ ସେ ଜେଲ ଭିତରକୁ ସେଇ ମୋବାଇଲ କିଭଳି ପହଞ୍ଚିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ହାଇ ସିକ୍ୟୁରିଟି ଜେଲରୁ ଏଇ ଯୋଉ ଦୁଇ ଜଣ ଯୋଉ ବିହାରର ଯୋଉ ହାର୍ଡକୋର କ୍ରିମିନାଲ, ଯୋଉମାନେ କି ଜାନୁଆରୀ ମାସରେ ଜଣେ ପଣ୍ଡା ଜୁଏଲାରୀ ଯାଜପୁରର ସେଠାରେ ଗୁଳି କରି ହତ୍ୟା କରିଥିଲେ, ଦୁଇ ଜଣଙ୍କୁ ହତ୍ୟା କରିଥିଲେ, ସେଇ ମାମଲାରେ ତାଙ୍କୁ ଜେଲରୁ ହେଇଥିଲା। ପୂର୍ବରୁ ମଧ୍ୟ ଜେଲରୁ ସେମାନେ ଖସିବାକୁ ମଧ୍ୟ ଉଦ୍ୟମ କରିଥିଲେ ଯାଜପୁରରେ। ବର୍ତ୍ତମାନ ଚୌଦ୍ୱାର ଜେଲରେ ମଧ୍ୟ ଖସିଛନ୍ତି। ତାକୁ ନେଇକରି ବର୍ତ୍ତମାନ ଡିଆଇଜି ତଦନ୍ତ କରୁଛନ୍ତି ଆଉ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି।
ଅର୍ଥାତ୍ ହେମନ୍ତ, ଅଡୁଆ ଆହୁରି ବଢିଗଲା ଯଦି ଜେଲ୍ ପାଇଁ ଦେଖିବା। ପୂର୍ବରୁ ଚମ୍ପଟ ମାରିବା ଜେଲରୁ ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ସେଲରୁ ଇଏ ମୋବାଇଲ ମିଳିବା, ଅଡୁଆ ତ ବଢିଲା ନିହାତି ଭାବରେ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କ ନେଇକରି କୌଣସି ତାଙ୍କର ତଥ୍ୟ ମିଳିନାହିଁ, କିନ୍ତୁ ବିଭିନ୍ନ ସିସିଟିଭି ଫୁଟେଜ ନେଉଛି ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ସଂଗ୍ରହ କରୁଛି ଓ ବିଭିନ୍ନ ଅନ୍ୟମାନଙ୍କୁ ପଚରା ଉଚରା କରୁଛି। ସେଥିରେ ହିଁ ତାର ତଦନ୍ତ ସୀମିତ ରହିଛି। ତେବେ ଆଗକୁ
ଓକେ, ଯାଞ୍ଚ ଚାଲିଛି, ପଚରାଉଚରା ଚାଲିଛି, ତଦନ୍ତ ଆହୁରି ଜୋରଦାର ହେଉଛି ଏବଂ ଲାଇ ଡିଟେକ୍ସନ ଟେଷ୍ଟ ହେବ ଏକଥା ମଧ୍ୟ କୁହାଯାଉଛି। 5 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।